ସତ ହେଉଛି ପୂର୍ବ ଆକଳନ। ମମତା ମହାନ୍ତଙ୍କ ରାସ୍ତାରେ ଏବେ ଆଉ ଜଣେ ସାଂସଦ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁଜିତ କୁମାର। ଏନେଇ ସେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦେଇଛନ୍ତି ଇସ୍ତଫା ପତ୍ର। ତେବେ 2026ରେ ସରୁଥିଲା ସୁଜିତଙ୍କ କାର୍ଯ୍ୟକାଳ। ହେଲେ ଏହାର 2 ବର୍ଷ ପୂର୍ବରୁ ପଦ ଛାଡ଼ିଛନ୍ତି ସୁଜିତ। କିନ୍ତୁ କାହିଁକି ସେ ଇସ୍ତଫା ଦେଇଛନ୍ତି, ତାକୁ ନେଇ ଚାଲିଛି ଆଲୋଚନା। ଫଳରେ ମମତା ମହାନ୍ତଙ୍କ ପରେ ସୁଜିତ କୁମାର ହେଉଛନ୍ତି ଦ୍ୱିତୀୟ ସାଂସଦ। ସେପଟେ ବିଜେଡିକୁ ଲାଗିଛି ପୁଣି ଏକ ବଡ଼ ଝଟକା। ଏନେଇ ତତ୍କ୍ଷଣାତ୍ ବଡ଼ ଆକ୍ସନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଛି। ତେବେ ସୁଜିତ ମମତାଙ୍କ ପଦାଙ୍କ ଅନୁସରଣ କରୁଥିବା ନେଇ ଜଣାପଡ଼ିଛି। କାରଣ ଇସ୍ତଫା ପରେ ପରେ ପଦ୍ମ କ୍ୟାମ୍ପରେ ପହଞ୍ଚି ଗେରୁଆ ହୋଇଛନ୍ତି ସୁଜିତ କୁମାର। ତେଣୁ ସେ ପୁଣି ଥରେ ବିଜେପିରୁ ରାଜ୍ୟସଭା ଯିବା ନେଇ ବଢ଼ିଲାଣି ଚର୍ଚ୍ଚା। ଏଠାରେ ମନେ ପକାଇ ଦେଉଛି ଯେ ନିକଟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରେଳ ପ୍ରୋଜେକ୍ଟକୁ ଖୁବ୍ ପ୍ରଶଂସା କରିଥିଲେ ସୁଜିତ। ଏନେଇ ସେ ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଥିଲା। ଆଉ ଏହା ପରଠାରୁ ଚର୍ଚ୍ଚା ହେଉଥିଲା କି ସୁଜିତ ବିଜେଡି ଛାଡ଼ିପାରନ୍ତି ଏବଂ ବିଜେପିରେ ମିଶିପାରନ୍ତି, ଯାହା ଆଜି ସତ ହୋଇଛି। Bureau report, mobile news 24x7।